ମହାବିଷୁବ ସଂକ୍ରାନ୍ତି ହିଁ ଓଡ଼ିଆ ପଞ୍ଜିକାର ପ୍ରଥମ ଦିବସ। ଏହି ଦିନ ଓଡ଼ିଆମାନେ ନବବର୍ଷ ପାଳନ କରନ୍ତି। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ପରିଭ୍ରମଣ କରିବାକୁ ଗୋଟିଏ ବର୍ଷ ସମୟ ନିଏ। ଆପେକ୍ଷିକ ଦୃଷ୍ଟିରୁ ଦେଖିଲେ ସୂର୍ଯ୍ୟ ଏହି ସମୟକାଳ ମଧ୍ୟରେ ଆକାଶପଥରେ 360 ଡିଗ୍ରୀ ଗତି କରନ୍ତି। ଏହି ଖଗୋଳ ପଥକୁ 12 ଭାଗରେ ବିଭକ୍ତ କରାଯାଇଛି, ଯାହାକି ବିଭିନ୍ନ ନକ୍ଷତ୍ରପୁଞ୍ଜଙ୍କୁ ନେଇ 12ଟି କାଳ୍ପନିକ ଆକୃତି ଦ୍ୱାରା ଚିହ୍ନିତ ହୁଏ। ଏଗୁଡ଼ିକୁ ରାଶି କୁହାଯାଏ। ଏଗୁଡ଼ିକ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି। ସଂକ୍ରାନ୍ତି ବା ସଂକ୍ରମଣ କହିଲେ ସ୍ଥାନାନ୍ତର ଗମନକୁ ବୁଝାଏ। ଆପେକ୍ଷିକ ଗତିକୁ ସୂର୍ଯ୍ୟ ଗୋଟିଏ ରାଶି ଛାଡ଼ି ଅନ୍ୟ ଏକ ରାଶିରେ ପ୍ରବେଶ କରିବା ଦିନଟିକୁ ସଂକ୍ରାନ୍ତି ରୂପରେ ଚିହ୍ନିତ କରାଯାଏ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ପୁରୀର ବେଳାଭୂମିରେ ପ୍ରଭୁ ହନୁମାନଙ୍କର ଏକ ବିଶାଳ ବାଲୁକା ମୂର୍ତ୍ତି ନିର୍ମାଣ କରି ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହିତ ସବୁ ସଙ୍କଟ ମୋଚନ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ସୁଦର୍ଶନ। ଏହି ବାଲୁକା କଳା 12 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲିର ବ୍ୟବହାର କରାଯାଇଛି। ଆଜି ହନୁମାନ ଜୟନ୍ତୀ। ଏଥିପାଇଁ ଆଲର୍ଟ ମୋଡ୍ରେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ହନୁମାନ ଶୋଭାଯାତ୍ରା ବେଳେ ପଥର ମାଡ଼ ଘଟଣା ପାଇଁ ସହରରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 35 ପ୍ଲାଟୁନ୍ ଫୋର୍ସ ଫ୍ଲାଗମାର୍ଚ୍ଚ କରିଛନ୍ତି। 48 ଘଣ୍ଟା ପାଇଁ ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସୋସିଆଲ ମିଡିଆର ବ୍ୟବହାର ଉପରେ ମଧ୍ୟ ଜାରି କରାଯାଇଛି କଟକଣା। ସହରର 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ଏବେ ପରିସ୍ଥିତି ଶାନ୍ତ ଅଛି। ତେବେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନିକ ଅବ୍ୟବସ୍ଥାର ଅନୁସନ୍ଧାନ ପାଇଁ ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସମ୍ବଲପୁର ଗସ୍ତ କରିଛନ୍ତି। ଘଟଣାକୁ ନେଇ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ଏଭଳି ପ୍ରସଙ୍ଗରେ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ଶାସକ ଦଳ। ଏହାରି ଭିତରେ ସହରରେ ଶାନ୍ତି ଫେରାଇ ଆଣିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ମଧ୍ୟ ବସିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଶାନ୍ତି କମିଟି ବୈଠକରେ ସହରରେ କିଭଳି ଶାନ୍ତି ଫେରାଇ ଅଣାଯାଇପାରିବ ସେ ନେଇ ଆଲୋଚନା କରାଯାଇଛି। ବୁଧବାର ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହୋଇଥିବା ପଥର ମାଡ଼ରେ 10 ପୋଲିସ କର୍ମଚାରୀଙ୍କ ସମେତ 20 ଆହତ ହୋଇଥିଲେ। ସେପଟେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନିକ ବ୍ୟବସ୍ଥା ଘଟଣା ଅନୁସନ୍ଧାନ ପାଇଁ ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସମ୍ବଲପୁର ଗସ୍ତ କରିଛନ୍ତି। ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଉପସଭାପତି ତଥା ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ବିଧାୟକ ମୁକେଶ ମହାଲିଙ୍ଗ, ସୁଭାଷ ପାଣିଗ୍ରାହୀ, ନାଉରୀ ନାୟକ, ରାଜ୍ୟ ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରମୁଖ ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରିବେ। ନେତାମାନେ ପ୍ରଥମେ ହସ୍ପିଟାଲକୁ ଯାଇ ଆହତ ବ୍ୟକ୍ତିଙ୍କୁ ଭେଟିବେ, ପରେ ବିଭିନ୍ନ ସଂଗଠନ, ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନକୁ ଭେଟି ଘଟଣା ସମ୍ପର୍କରେ ଅନୁସନ୍ଧାନ କରିବେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ନିୟମିତ ହେଲେ ରାଜ୍ୟର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ନିୟମିତ ଘୋଷଣା କଲା ଗଣଶିକ୍ଷା ବିଭାଗ। 6 ମାସ ପରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେଉଛନ୍ତି। ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତି ପରେ 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ଚାକିରି ନିୟମିତ କରିବା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ଦେଇଥିଲା ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ସଂଘର ସଭାପତି ପଞ୍ଚାନନ ଜେନା କହିଥିଲେ ଯେ ଗତ ନଭେମ୍ବର 15 ତାରିଖରେ ସରକାର ଚୁକ୍ତିଭିତ୍ତିକ ପ୍ରଥାକୁ ବିଲୋପ କଲେ ବୋଲି ଘୋଷଣା କରିଥିଲେ। ସେହି ଅନୁସାରେ ଏକ ନୋଟିଫିକେସନ ପ୍ରକାଶ କରାଯାଇଥିଲା ଏବଂ ସମସ୍ତ ଚୁକ୍ତିଭିତ୍ତିକ ପଦବୀକୁ ନିୟମିତ କରି 6ଟି ଇନକ୍ରିମେଣ୍ଟ ଦେବା ପାଇଁ ପ୍ରକାଶ କରାଯାଇଥିଲା। କିନ୍ତୁ ଏହି ନିୟମକୁ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ ନ କରିବାରୁ ଗତ ଡିସେମ୍ବର 7 ତାରିଖରେ ସଂଘ ଆନ୍ଦୋଳନ କରିଥିଲା। 2016ରୁ 2022 ମଧ୍ୟରେ ନିଯୁକ୍ତି ପାଇଥିବା 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରୁ ବଞ୍ଚିତ ହେଉଥିଲେ। ସେହିଭଳି 2016 ବ୍ୟାଚ୍ର 3200 ଚୁକ୍ତିଭିତ୍ତିକ ଶିକ୍ଷକ 7 ବର୍ଷ ପରେ ବି ନିୟମିତ ହୋଇପାରୁନଥିଲେ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
2023ରେ ବନ୍ଦ ହେବନି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଆମେରିକାର ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସିର ଖୁଲାସା। ଯୁଦ୍ଧ ସାରିବା ମୁଡ୍ରେ ନାହିଁ ରୁଷିଆ, ପଛକୁ ହଟିବା ପାଇଁ ଚାହୁଁନି ୟୁକ୍ରେନ୍। ପୁତିନଙ୍କ ପ୍ରସ୍ତାବରେ ଏକମତ ନୁହନ୍ତି ଜେଲେନ୍ସ୍କି। 2024 ପର୍ଯ୍ୟନ୍ତ ଚାଲିବ ଯୁଦ୍ଧ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Jharsuguda ଉପନିର୍ବାଚନ ପାଇଁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି, ଆଉ ତା ସହିତ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। 20 ତାରିଖ ଯାଏ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଦାଖଲ କରିହେବ ନା ପ୍ରାର୍ଥୀପତ୍ର। ଏପ୍ରିଲ 21ରେ ସମସ୍ତ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଏପ୍ରିଲ 24 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ମେ 10 ତାରିଖରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ମେ 13 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ସାମ୍ନାକୁ ଆସିବ। ଝାରସୁଗୁଡ଼ାରେ ହେବ ତ୍ରିମୁଖୀ ଲଢ଼େଇ। ମଇଦାନରେ ତିନି ନୂଆ ଚେହେରା। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ଦେଇଛି ବିଜେପି। ଆଉ କଂଗ୍ରେସରୁ ଲଢୁଛନ୍ତି ତରୁଣ ପାଣ୍ଡେ। ବିଜେଡି ବିକାଶକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଉଛି। 18ରେ ନାମାଙ୍କନ ଦାଖଲ କରିବେ ଦୀପାଳି। କଂଗ୍ରେସର ତରୁଣ ପାଣ୍ଡେ 15 ତାରିଖରେ ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ସହିତ ୱେୟାର ହାଉସ୍ରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକୁ ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ରଣଜିତ ପଞ୍ଚାୟତ ନୀଳାଦ୍ରି ଗାଁରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ହୋଇଛି। ବାସନ୍ତୀ ଜେନାଙ୍କ ଘରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଗୋଟିଏ ପରିବାର 7ରୁ 8 ବଖରା ଚାଳ ଘର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁର ପ୍ରକୋପ ଅଧିକ ଥିବାରୁ ପାଖକୁ ପଶି ପାରିନଥିଲେ। ପରେ ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘରେ ଥିବା ଧାନ, ଚାଉଳ, ଟଙ୍କା, ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଜଳୁଛି ଓଡ଼ିଶା। ଆହୁରି 2 ଦିନ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 2 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ପାଇପାରେ। ଲଗାତାର 3 ଦିନ ହେଲାଣି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 40 ଡିଗ୍ରୀ ଉପରେ ରହୁଛି ଅଧିକାଂଶ ସହରର ତାପମାତ୍ରା। ସକାଳ 8ଟାରୁ ଟାଇଁ ଟାଇଁ ଖରା, 9ଟାରୁ ଦିନ 3ଟା ଯାଏ ବହୁଛି ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗ କହିଛି, ଆଗାମୀ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନର ତାପମାତ୍ରାରେ 2 ଡିଗ୍ରୀ ବୃଦ୍ଧି ହୋଇପାରେ। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ସେହିପରି 14 ତାରିଖରେ 8 ଜିଲ୍ଲା ଏବଂ 15 ତାରିଖରେ 7 ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। 16 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନର ସମ୍ଭାବନା ଥିବା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ। ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। 43.5 ଡିଗ୍ରୀ ସହିତ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ପାଣିପାଗ ସମ୍ପର୍କିତ ୱେବସାଇଟ୍ ogimet.com ଏନେଇ ସୂଚନା ଦେଇଛି। ବୁଧବାର ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର ଦୁଇଟି ସହର ଅଛି। ତାଲିକାର 6 ନମ୍ବରରେ ଅନୁଗୁଳ ଏବଂ 11 ନମ୍ବରରେ ଟିଟିଲାଗଡ଼। ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ମଧ୍ୟରେ ଭାରତର 6ଟି ସହର ଅଛି। କିଛି ଦିନ ହେବ ପ୍ରବଳ ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। ଡହ ଡହ ଖରାରେ ସିଝୁଛି ସାରା ରାଜ୍ୟ। 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ଏଥିସହିତ 42 ଡିଗ୍ରୀ ଉପରେ ରହିଛି 8 ସହରର ତାପମାତ୍ରା। 43.5 ଡିଗ୍ରୀ ସହିତ ବାରିପଦା ପାଲଟିଛି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଏମିତି ଗରମ ଯେ ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ସେହିପରି ଅନୁଗୁଳ, ସୋନପୁର, ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ଥିବାବେଳେ ଟିଟିଲାଗଡ଼ରେ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ୍ ରହିଛି। ତାଳଚେର, ଭବାନୀପାଟଣା, ବଲାଙ୍ଗୀରରେ ମଧ୍ୟ ତାପମାତ୍ରା 42 ଡିଗ୍ରୀ ରହିଛି। ଅନୁଗୁଳ ବିଶ୍ୱର ଉତ୍ତପ୍ତ ସହର ତାଲିକାର ଷଷ୍ଠ ସ୍ଥାନରେ ଅଛି। 40 ଡିଗ୍ରୀ ଉପରେ ଟ୍ୱିନ୍ ସିଟି ସମେତ 25 ସହର ଥିଲା। କଟକରେ 41.4 ଡିଗ୍ରୀ ତାପମାତ୍ରା ଥିବାବେଳେ ଭୁବନେଶ୍ୱରରେ ତାପମାତ୍ରା 40.8 ଡିଗ୍ରୀ ରହିଥିଲା। ହଲଚଲ ଦିଲ୍ଲୀ ରାଜନୀତି, ଦାନା ବାନ୍ଧୁଛି ବିରୋଧୀ ଏକତା ଅଭିଯାନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦିଲ୍ଲୀରେ ଡେରା ପକାଇଥିବା ବେଳେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଶରଦ ପାୱାର। ଖଡ଼ଗେଙ୍କ ବାସଭବନରେ ଉଭୟ ନେତାଙ୍କ ମଧ୍ୟରେ ଅନେକ ସମୟ ଧରି ଆଲୋଚନା ହୋଇଛି। ରାହୁଲ, ଖଡ଼ଗେ ଏବଂ ତାଙ୍କ ସହିତ ଥିଲେ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ବିରୋଧୀ ଏକତା ଉପରେ ଚର୍ଚ୍ଚା କରିଥିଲେ ନେତା। ଏଥିସହ ମହାରାଷ୍ଟ୍ରରେ ଲାଗି ରହିଥିବା ରାଜନୈତିକ ଗତିବିଧି ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। ନୀତିଶଙ୍କ ସହିତ ଖଡ଼ଗେ, ରାହୁଲଙ୍କ ଆଲୋଚନା ପରେ ଜୋର ଧରିଛି ବିରୋଧୀ ଏକତା ଚର୍ଚ୍ଚା। ନୀତିଶ କୁମାର ତମାମ ବିରୋଧୀ ନେତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। 2023ରେ ପଡ଼ିବନି ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ, 2024ରେ ମଧ୍ୟ ଜାରି ରହିପାରେ ଯୁଦ୍ଧ। ଏଭଳି କିଛି ଅନୁମାନ କରିଛି ଆମେରିକାର defence intelligence agency. Washington post ସୂଚନା ଅନୁସାରେ ଏବେ ଯୁଦ୍ଧ ବନ୍ଦ ହେବା ନେଇ କୌଣସି ସମ୍ଭାବନା ସୃଷ୍ଟି ହୋଇନି, କାରଣ ରଷିଆ ଏବେ ବି ୟୁକ୍ରେନ୍ରେ ଆକ୍ରମଣ ଜାରି ରଖିଛି। ସେପଟେ ନିଜ ଅଞ୍ଚଳ ବଞ୍ଚାଇବା ପାଇଁ ଜାନ୍ ଲଗାଇ ଦେଇଛି ୟୁକ୍ରେନ୍। ଏଭଳି ଆଲୋଚନା କରିବା ପାଇଁ ଦୁଇ ଦେଶ ଆଗ୍ରହ ପ୍ରକାଶ କରୁନାହାନ୍ତି। ରୁଷିଆର ବିଭିନ୍ନ ଫୋରମରେ ଯେଉଁ ପ୍ରସ୍ତାବ ଦେଉଛି, ତାକୁ ଗ୍ରହଣ କରିବା ମୋଡରେ ନାହାନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଏପଟେ ୟୁକ୍ରେନ୍ ପାଖରେ ଯୁଦ୍ଧାସ୍ତ୍ର ମଧ୍ୟ ପହଞ୍ଚିବାରେ ଲାଗିଛି। ନାଟୋ ସହ ବିଭିନ୍ନ ଦେଶକୁ କିଭ୍କୁ ଯୁଦ୍ଧାସ୍ତ୍ର ସହାୟତା ଜାରି ରଖିଛନ୍ତି, ଯାହାଫଳରେ ୟୁକ୍ରେନ୍ ସେନା ହାର ମାନୁନାହାନ୍ତି। ରୁଷିଆ ରାଷ୍ଟ୍ରପତି ପୁତିନ ନିଜର ସେନା ଶକ୍ତି ବଢ଼ାଇବାରେ ଲାଗିଛନ୍ତି। ଯଦି ୟୁକ୍ରେନ୍ ପ୍ରଥମେ ଆଲୋଚନା କରିବା ପାଇଁ ପ୍ରସ୍ତାବ ନ ଦିଏ, ତେବେ ରଷିଆ କେବେ ବି ଯୁଦ୍ଧ ବନ୍ଦ କରିବ ନାହିଁ ବୋଲି ରିପୋର୍ଟରେ କୁହାଯାଇଛି। ଯୁଦ୍ଧ ଭୂଇଁରେ ୟୁକ୍ରେନ୍କୁ ଆର୍ଥିକ ସହିତ ସାମରିକ ସହାୟତା ଯୋଗାଇ ଚାଲିଛି ଆମେରିକା। ପୂର୍ବରୁ ରାଷ୍ଟ୍ରପତି ଜୋ ବିଡେନ୍ କିଭ୍ ଗସ୍ତ କରି ସ୍ଥିତି ପରଖି ସାରିଛନ୍ତି। ଆମେରିକା ଏହି ଯୁଦ୍ଧ ଉପରେ ତୀକ୍ଷ୍ଣ ନଜର ରଖିଛି। ଗତବର୍ଷ ଫେବୃଆରୀରୁ ଆରମ୍ଭ ହୋଇଥିବା ଯୁଦ୍ଧ ଜାରି ରହିଛି। ଅସ୍ତିତ୍ୱ ହରାଇଛି ୟୁକ୍ରେନ୍। ବଡ଼ ବଡ଼ ସହର ମାଟିରେ ମିଶିଯାଇଛି। ରଷିଆ ମଧ୍ୟ ଆର୍ଥିକ ସାମରିକ କ୍ଷେତ୍ରରେ ବହୁ କ୍ଷତି ସହିଛି। ତେବେ ଆଲୋଚନା କରିବା ପାଇଁ କୌଣସି ଦେଶ ଆଗଭର ହେଉନଥିବାରୁ ଯୁଦ୍ଧ ଜାରି ରହିଛି।